ହାଇ ଗାଇସ୍, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ଆଜି ସଣ୍ଡେ, ମାନେ ହାଫ୍ ଡ୍ୟୁଟି। ମାନେ ଆଜି ହାଫ୍ ଡ୍ୟୁଟି କରିକିନା ମାନେ ଗୋଟେ ବେଳେ ଛୁଟି ହେଇଯିବ ଆମର। ତ ଦେଖିପାରୁଥିବେ, ସବୁ ଆମ କାମରେ ସବୁ ଲାଗି ପଡ଼ିଛୁ। ଏ ସବୁ ଅଳିଆ ଆମେ ସବୁ ସଫା କରିବୁ ଏଇନେ। ତ ଫ୍ରେଣ୍ଡ, ଏଇଟା ସବୁ ନେଇକିନା ମାନେ ଆରପଟୁ ଫିଙ୍ଗିବୁ। ଆଉ ଦେଖିପାରୁଥିବେ କେତେ ଅଛି, କେତେ କାମ ଦେଇକି ଯାଇଛି ଆମର କଣ୍ଟ୍ରାକ୍ଟର। ଏଇଟା ସବୁ କାମ କରିବାକୁ ପଡ଼ିବ। ଆମ ସାର୍ମାନେ ସବୁ ଏମିତି ସବୁ କାମ ଦେଇକିନା ଯାଇଛନ୍ତି। ତ ଏଟା ସବୁ ଆମେ ଖାଲି କରିବାକୁ ପଡ଼ିବ ଆମକୁ। ତ ଆମେ ଲାଗି ପଡ଼ିଛୁ। ମାନେ ଏଇ ସିଢ଼ି ତଳକୁ ଏଇନେ ଆମେ ଓହ୍ଲେଇବୁ। ଏଇ ସିଢ଼ି ତଳେ ବି ଏଇଠି ଅଳିଆ ଫଳିଆ ସବୁ ପଡ଼ିଛି। ଏଇଗୁଡ଼ା ସବୁ ସଫା କରିବୁ। ମାନେ ସଫା ହେବା ଦରକାର ଏଇ ଜାଗା ଫାଗା। ଫ୍ରେଣ୍ଡ, ଏଇଟା ସବୁ ଆମେ ଏଇନେ ସଫା କରିବୁ। ଆଜି ଯେହେତୁ ହାଫ୍ ଡ୍ୟୁଟି, ଆମେ ଭାବିଛୁ କି ମାନେ ଜଲ୍ଦି ଆମେ ସଫା କରିଦେବୁ। ଜଲ୍ଦି ସଫା କରିଦେଇକିନା ଆମେ ମାନେ 11ଟା ସୁଦ୍ଧା ଏଇନେ ମାନେ 10 ବାଜି 11ଟା ସୁଦ୍ଧା ଆମେ ସଫା କରିଦେଇକିନା ମାନେ 2-3 ଘଣ୍ଟା, 2 ଘଣ୍ଟା ଆମେ ବସିବୁ। ତାପରେ ଏଠୁ ବସିକି ଠକ ମାରିବୁ। ଆଉ ତଳକୁ ପଳେଇ ଆସିଛି। ଉପରେ ମୁଁ ଥିଲି, ସେ ଉପରେ ଥିଲି। ମାନେ ତଳକୁ ପଳେଇ ଆସିଛି। ଏଇଟା ସବୁ ଦେଖ, ଏଇଠି ପଡ଼ିଛି ମାନେ କାଠ ଫାଠ। ଏଇଟା ସବୁ ତଳେ ନେଇକିନା ମାନେ ପକେଇଦେବୁ। ଏଇଠି ବି କେତେ ପଡ଼ିଛି, ପ୍ଲାଇ ଫ୍ଲାଇ ସବୁ ପଡ଼ିଛି। ଏଇଗୁଡ଼ାକୁ ବି ଇଏ କରାଯିବ। ତମକୁ ମୁଁ ଦେଖାଉଛି ଆଜି ଗୋଟେ ବହୁତ ବଡ଼ କ୍ରେନ୍ ଏଇଟା। ଦେଖନ୍ତୁ, କ୍ରେନ୍ ତାଲପର ବସିଛି। ବହୁତ ବଡ଼ କ୍ରେନ୍ ଏଇଟା ଦେଖନ୍ତୁ। ସଫା କରୁଥିଲି ସେଇଟା ମାନେ ଏଇ ଉପରେ, ଏଇ ଛାତ ଉପରେ, ସେଇ ଛାତ ଉପରେ ହେଲା। ବର୍ତ୍ତମାନ ଶୋଷ ଲାଗୁଛି, ମୁଁ ତଳକୁ ଏଇନା ଓହ୍ଲେଇ ପଡ଼ିଛି। ତଳୁ ମାନେ ପାଣି ପିଇବାକୁ ଯାଉଛି। ଟାଙ୍କି ଦେଖ, ପାଉନାହିଁ ପାଣି ଟାଙ୍କି। ମାନେ ଏଇପଟେ ଏଇ ଆଗରେ କୁଆଡ଼େ ଅଛି ମୁଁ ଦେଖିନାହିଁ, ତଥାପି ଖୋଜି ଖୋଜି ଯାଉଛି ଆଉ ପାଣି ପିଇ ଯାଉଛି ମୁଁ। ଆଉ ତ ଦେଖିପାରୁଥିବେ, ହଁ, ପାଉଛନ୍ତି ତ ଦେଖିପାରୁଥିବେ ସେମିତି ଏଇଠି। ମାନେ ଏଇ ସାଇଡ଼କୁ ଫାର୍ଷ୍ଟ ଟାଇମ୍ କାମ କରି ଆସିଛି ବୋଲି ଏଇ ସାଇଡ଼ରେ ମୁଁ ମାନେ ଦେଖିନି ପାଣି ଟାଙ୍କି କେଉଁଠି ବୋଲି। ମାନେ ଏଇ ରାସ୍ତାରେ ତ ଯାଉଛି, ଆଗରେ କହିଲେ ମୋତେ ପାଣି ଟାଙ୍କି ଅଛି, ସେଇ ଟାଙ୍କି ଟିକେ ଯାଉଛି ପାଣି। ଆଉ ସେଠି ଯାଉଛି, ମାନେ ଏଇଟା ଦେଖାଯାଉଛି, ଦେଖାଗଲା, ଦେଖାଗଲା। ଏଇଟା ଦେଖ, ପାଣି ଟାଙ୍କି ବ୍ଲାକ୍ରେ ଦୁଇଟା ଦେଖାଯାଉଛି। ସେଇଠିକି ଯିବି। ଆଉ ମୁଁ ଏଇନା ମାନେ ପହଞ୍ଚି ସାରିଲିନି ପାଣି ଟାଙ୍କି। ଏଇଟା ମାନେ ପାଣି ଏଇଠି ଅଛି। ପାଣି ପିଇ ମାନେ ବହୁତ ଜୋରସେ ଶୋଷ ଲାଗୁଛି, ପିଇବାକୁ ପଡ଼ିବ। ମାନେ ଏତେ କାମ କରିବାକୁ ପଡ଼ୁଛି। ପାଣି ବି ନାହିଁ ନା କ'ଣ? ମାନେ ମୁଁ ଏବେ ପାଣି ପିଇକି ପଳେଇ ଆସି ସାରିଲିନି। ମାନେ ପୁଣି ଆଉଥରେ ଏଇ ବିଲ୍ଡିଂକୁ ପଳେଇ ଆସିସାରିଲିନି। ସେଠି ଅଳିଆ ଫଳିଆ ପଡ଼ିଛି, ସେଟା ସଫା କରିଦେବା। ତାପରେ ଏଠୁ ବସିକି ଠକ ମାରିବା, ମୋବାଇଲ କେଞ୍ଚିବା, ତାପରେ ଗୋଟେ ରୁମ୍କୁ ପଳେଇବା। ଆଉ ଗୋଟେ ବାଜିଲେ ଆଉ ଦେଖ, ବିଲ୍ଡିଂଟି ପୁଣି ଏଇନା ଯାଉଛି। ଏଇଟା ବିଲ୍ଡିଂଟା ଏଇଟା। ଏଇଠି ସେଇପଟେ ସିଡ଼ିରେ ମାନେ ଅଛି ଅଳିଆ ଫଳିଆ ପଡ଼ିଛି, ସେଇଟା ସଫା କରିଦେଇକି ପଳେଇବା। ଆଉ ମୁଁ ଏଇନେ ସେ ବିଲ୍ଡିଂ ଭିତରେ ପଶି ସାରିଛି। ସେଇବାର ତ ମାନେ ଯିବି ସେ ସିଡ଼ି ଉପରେ ଅଳିଆ ଫଳିଆ ସବୁ ସଫା କରିଦେଇକି ରୁମ୍ ଯିବା ବୋଲି ଭାବୁଛି। ଆଉ ଦେଖ, ଏଇପଟେ ମାନେ ସିଡ଼ିରେ ଏଇନେ ଚଢ଼ିବାକୁ ପଡ଼ୁଛି, ଚଢ଼ିବା ଏମିତି ଚଢ଼ୁଛି। ଆଉ ପୁଣି ସେଇ ଜାଗାକୁ ମୁଁ ପହଞ୍ଚି ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଜାଗାକୁ ପହଞ୍ଚି ସାରିଲିଣି। ତ ଗାଇସ୍, ଫାଇନାଲି ଆମର କାମ ଫାମ ସବୁ ସରି ସାରିଛି। ଆଉ ଯେତେ ରଡ଼୍ ଫଡ଼ ମାନେ ଲୁହା ଫୁହା ଯେତେ ଥିଲା ସବୁ ଭଙ୍ଗା ଟୁକୁଡ଼ା ଫୁକୁଡ଼ା ସବୁ କାଠ ଫାଠ ସବୁ ତଳକୁ ପକେଇଦେଲୁ ସେ ବିଲ୍ଡିଂ ଉପରୁ। ମାନେ ସେଇ ସିଡ଼ି ପାଖରୁ ଯେତେ ସବୁ ଥିଲା ସବୁ ପକେଇ ପୁକା ଦେଇକିନା ମାନେ ଏଇନେ ବାହାରି ପଡ଼ୁଛୁ। ଏଇନେ ଆମର ଛୁଟି। ମାନେ ମିନିମମ୍ ଏଇନେ ଟାଇମ୍ ହେଲାନି, ଦେଖ ସୂର୍ଯ୍ୟ ଗୋଟେ ଦେଖାଯାଉଛି ଉପରେ। ହେଲାନି 12:30, 12:30 ହେଲାନି ମିନିମମ୍। ଏଇନେ ଆମର ଛୁଟି ହେଇଯାଇଛି। ମାନେ ଆଜି ହାଫ୍ ଡ୍ୟୁଟି ନା, ରବିବାର ମୁଁ କହିଥିଲି ଆଜି ହାଫ୍ ଡ୍ୟୁଟି, ସେଥିପାଇଁ ଏଇନେ ଯିବାକୁ ପଡ଼ୁଛି। ଛୁଟି ହେଇଗଲା ଆମର ପୁରା। ଏପଟେ ଦେଖ ଯାଉଛି ଫ୍ରେଣ୍ଡ, ଏଇନେ ଅଫିସକୁ ଯିବାକୁ ପଡ଼ିବ। ଅଫିସରେ ଯାଇକି ପଞ୍ଚିଂ ମାରିବାକୁ ପଡ଼ିବ। ମାନେ ପଞ୍ଚିଂ ନ ମାରିଲେ ତ ହାଜିରି ଆମର ପଡ଼ିବନି ନା। ସେଥିପାଇଁ ପଞ୍ଚିଂ ମାରିକିନା ରୁମ୍କୁ ଯିବାର ଅଛି। ଡାଇରେକ୍ଟ ଦେଖା ହବା ତାହେଲେ ଅଫିସରେ ଡାଇରେକ୍ଟ। ଗାଇସ୍, ମୁଁ ଏଇନେ ଅଫିସରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମ ଅଫିସ। ଏଇଠି ମୁଁ ପଞ୍ଚିଂ ମାରିକିନା ଏଇନେ ଯିବାର ଅଛି ରୁମ୍କୁ। ଓ
କାଲି ଆସିବନି ନାଇଁ?
କାଲି କେହି ଆସିବେ ନାହିଁ।
ହଁ, କାଲି ସକାଳୁ ଟିକେ ଜଲ୍ଦି ଆସିବ ହେଲା।
ତ ଗାଇସ୍, ଏଇଠି ଆମେ ପଞ୍ଚି ମାରୁଛୁ ଗାଇସ୍, ଦେଖିପାରୁଥିବେ। ଏଇଠି ତ ମୋ ନାଁ ଆସିଛି, ଆସିବ। ଦେଖ ଗାଇସ୍, ହେଇଗଲା ପଞ୍ଚିଂ। गाइस, देख सकते हैं।
आ गया, लोड़ी वाला आ गया।
ये फालतू आदमी है।
सफाई कर रहा है।
पहले वो कर रहा था, अभी मैं कर रहा है।
नहीं, मैं कुछ नहीं कर रहा था, ये कर रहा था, काम फाम सब कर रहा है। मेरे को तो देखा, अभी मैं बिल्डिंग में काम कर रहा था।
पहले नहीं वो किया था, लास्ट में मैंने किया।
तू यूट्यूब में आएगा, समझ गया? तेरे को लोग देखेगा तू सफाई कर रहा है।
କୁଆଡ଼େ ଇଏ ରହିଛି ଯେ।
ତ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି ୟୁଟ୍ୟୁବରେ ମୋର ଏରେ। ତ ଗାଇସ୍, ରହୁଛି ଏତିକିରେ। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ